ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କର FA2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ଜୀବ ବିଜ୍ଞାନ କିଛି MCQ question discussion କରିବା, ଯେଉଁଟାକି ଚତୁର୍ଥ ଚାପ୍ଟର ରହିଛି ଖାଦ୍ୟ ସମ୍ପଦର ଉନ୍ନତୀକରଣ। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ପୂର୍ବରୁ ମଧ୍ୟ ନବମ ଶ୍ରେଣୀ ପିଲାମାନଙ୍କର FA2 ପରୀକ୍ଷା ପ୍ରସ୍ତୁତି ପାଇଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଇଛି। ତାର ପ୍ଲେ ଲିଷ୍ଟଟା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନଚେତ୍ ନାହିଁ ତୁମେ ପ୍ଲେ ଲିଷ୍ଟ ଯାଇ ଦେଖିପାରିବ, ଯେଉଁଟାକି ରହିଛି ନବମ ଶ୍ରେଣୀ FA2 ପରୀକ୍ଷା ପ୍ରସ୍ତୁତି 2022। ସେଇଥିରେ ତୁମେ FA2 ପରୀକ୍ଷା ପ୍ରସ୍ତୁତି କରିବା ପାଇଁ ସବୁତିକ ପ୍ରତ୍ୟେକ ବିଷୟର ଭିଡ଼ିଓ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆଶା ସମୟ ନଷ୍ଟ କରିବାନି, ଆଜିର ପ୍ରଶ୍ନପତ୍ରକୁ ଆମେମାନେ ଯିବା। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, ଜୀବବିଜ୍ଞାନ ଚତୁର୍ଥ ବିଷୟ ଯେଉଁଟାକି ରହିଛି ଖାଦ୍ୟ ସମ୍ପଦର ଉନ୍ନତୀକରଣ, ସେ ବିଷୟରେ ଆମେ ସର୍ଟ କୋଶ୍ଚିନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରୁଛେ। 1 ନମ୍ବର ପ୍ରଶ୍ନକୁ ଯିବା। ଜୀବଜଗତରେ କେବଳ ସବୁଜ ଉଦ୍ଭିଦ ଓ ନୀଳହରିତ ଶୈବାଳ ନିଜର ଖାଦ୍ୟ ପ୍ରସ୍ତୁତି କରିପାରନ୍ତି, ଏମାନଙ୍କୁ କ'ଣ କୁହାଯାଏ? ପିଲେ, ଏମାନଙ୍କୁ ସ୍ୱଭୋଜୀ କୁହାଯାଏ। ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ସେମାନଙ୍କୁ ସ୍ୱଜୀବୀ କୁହାଯାଏ। ଯେମିତିକି ସମସ୍ତ ସବୁଜ ଉଦ୍ଭିଦ ଓ ନୀଳହରିତ ଶୈବାଳମାନଙ୍କୁ ସ୍ୱଭୋଜୀ କୁହାଯାଏ। ତେଣୁକରି 1 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା। ପ୍ରାଣୀ ଓ ଅନ୍ୟାନ୍ୟ ଜୀବମାନେ ନିଜର ଖାଦ୍ୟ ପାଇଁ ମୁଖ୍ୟତଃ ସବୁଜ ଉଦ୍ଭିଦ ଓ ଅନ୍ୟ ପ୍ରାଣୀମାନଙ୍କ ଉପରେ ନିର୍ଭରଶୀଳ, ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ କ'ଣ କୁହାଯାଏ ନା ଏମାନଙ୍କୁ ପରଭୋଜୀ କୁହାଯାଏ। ଯେଉଁମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରନ୍ତି ସେମାନଙ୍କୁ ପରଭୋଜୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କୁହାଯାଏ? ପିଲାମାନେ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। କ'ଣ ପିଲେ? ଖରିଫ ଫସଲ କୁହାଯାଏ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କୁହାଯାଏ? ପିଲାମାନେ, ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ବୁଝିପାରିଲା ପିଲେ? ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଯିବା। ଆମ ଦେଶରେ 1960ରୁ 2004 ମସିହା ମଧ୍ୟରେ ଚାଷ ଜମିର ପରିମାଣରେ ଶତକଡ଼ା କେତେ ବୃଦ୍ଧି ପାଇଛି? ପିଲେ, ଚାଷ ଜମିର ପରିମାଣ କେତେ ବୃଦ୍ଧି ପାଇଛି ନା 25% ବୃଦ୍ଧି ପାଇଛି। ତେଣୁକରି 5 ନମ୍ବରର ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 6 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଆମ ଦେଶରେ 1960ରୁ 2004 ମସିହା ମଧ୍ୟରେ ଶସ୍ୟ ଉତ୍ପାଦନ କ୍ଷେତ୍ରରେ କେତେ ଗୁଣ ବୃଦ୍ଧି ଘଟିଛି? ଶସ୍ୟ ଉତ୍ପାଦନ କେତେ ଗୁଣ ବୃଦ୍ଧି ଘଟିଛି ନା 4 ଗୁଣ ଶସ୍ୟ ଉତ୍ପାଦନ ବୃଦ୍ଧି ଘଟିଛି। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। କେଉଁଟି ଶସ୍ୟ ଉତ୍ପାଦନ କ୍ଷେତ୍ରରେ ସମୃଦ୍ଧିର କାରଣ ନୁହେଁ? 7 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଆକ୍ୱାକଲଚର। ବୁଝିପାରୁଛ? ଆକ୍ୱାକଲଚର ଶସ୍ୟ ଉତ୍ପାଦନ କ୍ଷେତ୍ରରେ ସମୃଦ୍ଧିର କାରଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ, ଆମ ଦେଶରେ ବିଗତ 60 ଦଶକରେ ପ୍ରଫେସର MS ସ୍ୱାମୀନାଥଙ୍କର ସହଯୋଗରେ ସଂଗଠିତ ହୋଇଥିବା କେଉଁ ବିପ୍ଳବ ଯୋଗୁଁ ନୂଆ କିସମ ଖାଦ୍ୟଶସ୍ୟର ପ୍ରଚଳନ କରାଯାଇ ପାରିଥିଲା? ପିଲାମାନେ ଦେଖ, 8 ନମ୍ବର ଅପସନ୍ ବି ହେଉ ସଠିକ୍ ଉତ୍ତର, ସବୁଜ ବିପ୍ଳବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ କେଉଁ ସଂସ୍ଥାର ସହାୟତାରେ ଉନ୍ନତ ଓ ନୂତନ କିସମର ଧାନ ଉତ୍ପାଦନ ସମ୍ଭବ ହେଉନାହିଁ? 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଦେଖ ICR, CRI, OA2, ଏ ସବୁତିକ ଉନ୍ନତ ଶସ୍ୟ ପାଇଁକି କ'ଣ କରୁଛନ୍ତି? ପ୍ରଚେଷ୍ଟା ଜାରି ରଖୁଛନ୍ତି। HDCV ସେ ଗୋଟେ ଭ୍ୟାକ୍ସିନ୍ର ନାଁ। ତେଣୁ 9 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ପିଲେ ମାନେ ଯିବା। ଦେଖ, ପ୍ରଜନନ ଦ୍ୱାରା ଉନ୍ନତ କିସମ ଉଦ୍ଭିଦର ସୃଷ୍ଟି କରିବା ପ୍ରଣାଳୀ ପ୍ରଥମେ କିଏ ପ୍ରମାଣିତ କରିଥିଲେ? ପିଲାମାନେ, 10 ନମ୍ବରର ଅପସନ୍ ଏ ହେଉ ସଠିକ୍ ଉତ୍ତର, ଲୁଥର ବୁରବ୍ୟାଙ୍କ। କିଏ ପିଲେ? ଲୁଥର ବୁରବ୍ୟାଙ୍କ ପ୍ରଥମେ କ'ଣ କରିଥିଲେ? ପ୍ରଜନନ ଦ୍ୱାରା ଉନ୍ନତ କିସମ ଉଦ୍ଭିଦର ସୃଷ୍ଟି କରିବା ପ୍ରଣାଳୀ ପ୍ରମାଣିତ କରିଥିଲେ। ତେଣୁ 10 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। ଉନ୍ନତ ଉଦ୍ଭିଦ ସୃଷ୍ଟି ପାଇଁ କେଉଁ ପଦ୍ଧତିଟି ପୁରାତନ ନୁହେଁ? ଉନ୍ନତ ଉଦ୍ଭିଦ ସୃଷ୍ଟି ପାଇଁ କେଉଁ ପଦ୍ଧତିଟି ପୁରାତନ ନୁହେଁ? 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଜୈବ ପ୍ରଯୁକ୍ତି ବିଦ୍ୟା। ବୁଝିହେଉଛି? ଉନ୍ନତ ଉଦ୍ଭିଦ ସୃଷ୍ଟି ପାଇଁ କେଉଁ ପଦ୍ଧତିଟି ପୁରାତନ ନୁହେଁ ନା ଜୈବ ପ୍ରଯୁକ୍ତି ବିଦ୍ୟା ପୁରାତନ ନୁହେଁ। 11 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। କାହା ସହାୟତାରେ ନୂତନ କିସମର ଖାଦ୍ୟଶସ୍ୟ ପ୍ରସ୍ତୁତିରେ ଏକ ନୂତନ ଦିଗ ଖୋଲି ପାରିଛି? ପିଲାମାନେ ଦେଖ, 12 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି ସବୁଜ ବିପ୍ଳବ। ସବୁଜ ବିପ୍ଳବ ସହାୟତାରେ ନୂତନ କିସମର ଖାଦ୍ୟଶସ୍ୟ ପ୍ରସ୍ତୁତିରେ ଏକ ନୂତନ ଦିଗ ଖୋଲି ପାରିଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନକୁ ଯିବା, ସାର ମୁଖ୍ୟତଃ କେଉଁ କେଉଁ ଭାଗରେ ବିଭକ୍ତ? ଯେଉଁ ସାର ରହିଛି ସେ ସାର ମୁଖ୍ୟତଃ କେଉଁ କେଉଁ ଭାଗରେ ବିଭକ୍ତ ହୋଇଛି? 13 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର, ରାସାୟନିକ ସାର, ଜୈବ ସାର। ବୁଝିପାରୁଛ? ସାର ଯେଉଁ ଦୁଇ ଭାଗରେ ବିଭକ୍ତ ହେଇଛି, କେଉଁ କେଉଁ ଭାଗରେ? ରାସାୟନିକ ସାର ଆଉ ଜୈବ ସାର ଭାବରେ ବିଭକ୍ତ ହେଇଛି। 13 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା, ରାସାୟନିକ ସାର ମୁଖ୍ୟତଃ କେଉଁ କେଉଁ ଭାଗରେ ବିଭକ୍ତ? ଯେଉଁ ରାସାୟନିକ ସାର ରହିଛି ସେଇଟା କେଉଁ କେଉଁ ଭାଗରେ ବିଭକ୍ତ ହେଇଛି ନା ସରଳ ସାର, ଯୌଗିକ ସାର। ବୁଝିପାରୁଛ? ରାସାୟନିକ ସାର ଯେଉଁ ରହିଛି ସେ ଦୁଇ ଭାଗରେ ବିଭକ୍ତ ହେଉଛି, ଗୋଟେ ହେଉଛି ସରଳ ସାର, ଯୌଗିକ ସାର। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା, କେଉଁଟି ଜୈବ ସାରର ଉଦାହରଣ ନୁହେଁ? ପିଲେ ଦେଖ, ଜୈବ ସାରର ଉଦାହରଣ କେଉଁଟା ନୁହେଁ ନା ସରଳ ସାର। ପିଲେ ସରଳ ସାର ହେଉଛି କ'ଣ ଆମର ଗୋଟେ ରାସାୟନିକ ସାରର ଉଦାହରଣ। ଗୋବର ଖତ, କମ୍ପୋଷ୍ଟ, ସବୁଜ ସାର ଏସବୁ ଜୈବ ସାର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା, କେଉଁ ସାରର ଜୈବ ବିଘଟନ ଶୀଘ୍ର ହୋଇନଥାଏ? ପିଲେ କେଉଁ ସାରର ଜୈବ ବିଘଟନ ଶୀଘ୍ର ହୋଇନଥାଏ ନା ରାସାୟନିକ ସାରର ଜୈବ ବିଘଟନଟା ଶୀଘ୍ର ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ପ୍ରଶ୍ନକୁ ଯିବା, କୃଷି କ୍ଷେତ୍ର ତଥା ସହର ଆଦିର ଜୈବ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଏ? କୃଷି କ୍ଷେତ୍ର ତଥା ସହର ଆଦିର ଜୈବ ଆବର୍ଜନାରୁ କ'ଣ ପ୍ରସ୍ତୁତ କରାଯାଏ? କ'ଣ ପ୍ରସ୍ତୁତ କରାଯାଏ? କମ୍ପୋଷ୍ଟ ପ୍ରସ୍ତୁତ କରାଯାଏ। ତେଣୁ 17 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 18 ନମ୍ବର ଯିବା, ଦେଖ କ'ଣ ରହିଛି, କମ୍ପୋଷ୍ଟ ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହୋଇ ପ୍ରସ୍ତୁତ ହେବା ପାଇଁ ପ୍ରାୟ କେତେ ମାସ ସମୟ ଲାଗିଥାଏ? ପିଲାମାନେ ଦେଖ, 18 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। କମ୍ପୋଷ୍ଟ କ'ଣ ହୁଏ ନା ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହୋଇ ପ୍ରସ୍ତୁତ ହେବା ପାଇଁ ପ୍ରାୟ 3ରୁ 4 ମାସ ସମୟ ଲାଗିଥାଏ। ତେଣୁକରି 18 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରକୁ ଯିବା। ପିଲାମାନେ ଦେଖ, 19 ନମ୍ବର ପ୍ରଶ୍ନ କ'ଣ ହେଇଛି, ଉଦ୍ଭିଦର ଆବଶ୍ୟକୀୟ ପୋଷକ ପଦାର୍ଥ ଗୁଡ଼ିକୁ ମୃତ୍ତିକାରେ ଉପଲବ୍ଧ କରାଇବାରେ ସହାୟକ ହେଉଥିବା ଅଣୁଜୀବ ପୋଷଣକୁ କ'ଣ କୁହାଯାଏ? ସେ ଯେଉଁ ଅଣୁଜୀବ ପୋଷଣ ହୁଏ ତାକୁ କ'ଣ କୁହାଯାଏ ନା ଜୈବ ଉର୍ବରକ। କ'ଣ କୁହାଯାଏ? ଜୈବ ଉର୍ବରକ, ଯେଉଁଟାକି 19 ନମ୍ବର ଅପସନ୍ ଏରେ ଅଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, କେଉଁଟି ବାୟୁମଣ୍ଡଳର ଯବକ୍ଷାରଜାନକୁ ବିବନ୍ଧିତ କରାଇ ମୃତ୍ତିକାରେ ଜୈବ ଉର୍ବରକର କାର୍ଯ୍ୟ କରେ ନାହିଁ? କେଉଁଟା କାର୍ଯ୍ୟ କରେ ନାହିଁ? କେଉଁଟା ପିଲେ? କବକ। 20 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଯେଉଁଟାକି କବକ। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା, କୃଷି କ୍ଷେତ୍ରରେ ପୀଡ଼କ କୀଟ କେଉଁ ସମସ୍ୟା ସୃଷ୍ଟି କରେ ନାହିଁ? ପୀଡ଼କ କୀଟ କେଉଁ ସମସ୍ୟା ସୃଷ୍ଟି କରେ ନାହିଁ? 21 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, କୌଣସିଟି ନୁହେଁ ଯେଉଁଟା ରହିଛି। ବୁଝିପାରିଲ? 21 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା, କେଉଁଟି ଜୈବିକ ସାର ନୁହେଁ? କେଉଁଟି ଜୈବିକ ସାର ନୁହେଁ? ପିଲାମାନେ ଦେଖ, 22 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଆମର ସରଳ ସାର, ସେଇଟା ଜୈବିକ ସାର ନୁହେଁ, ରାସାୟନିକ ସାରର ଗୋଟେ ପ୍ରକାର ଭେଦ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା, ଶସ୍ୟ କ୍ଷେତ୍ରରେ ପୀଡ଼କମାନଙ୍କୁ ନିୟନ୍ତ୍ରଣ ନ କଲେ ସେମାନେ ଶତକଡ଼ା ପ୍ରାୟ କେତେ ଭାଗ ଶସ୍ୟ ନଷ୍ଟ କରିଦେଇଥାନ୍ତି? ପିଲାମାନେ ଦେଖ, 23 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ପ୍ରାୟ 50ରୁ 70% ଖାଦ୍ୟ ସେ କ'ଣ କରିବେ? ନଷ୍ଟ କରି ଦେଇଥାନ୍ତି ପୀଡ଼କମାନେ। ପରବର୍ତ୍ତୀ ପ୍ରଶ୍ନ ପିଲେ 24 ନମ୍ବର ଯିବା, କେଉଁଟି ପୀଡ଼କନାଶକ ନୁହେଁ? ପିଲାମାନେ ଦେଖ, 24 ନମ୍ବର ପ୍ରଶ୍ନ ଦେଇଛି କେଉଁଟି ପୀଡ଼କନାଶକ ନୁହେଁ? କୀଟନାଶକ ଔଷଧ, ତୃଣମାରି, କବକମାରି, ଟିସୁ ପୋଷଣ। ପିଲା ଦେଖ, 24 ନମ୍ବର ଅପସନ୍ ଡି ହେଉଛି ଯେଉଁଟା ଟିସୁ ପୋଷଣ, ସେଇଟା ଗୋଟେ ପୀଡ଼କମାରି ନୁହେଁ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା, ଦେଖ, ପୀଡ଼କମାନଙ୍କ ନିୟନ୍ତ୍ରଣ ପାଇଁ ବ୍ୟବହୃତ ରାସାୟନିକ ଦ୍ରବ୍ୟ ଗୁଡ଼ିକୁ କ'ଣ କୁହାଯାଏ? ରାସାୟନିକ ଦ୍ରବ୍ୟ ଗୁଡ଼ିକୁ କ'ଣ କୁହାଯାଏ? 25 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ପୀଡ଼କନାଶୀ। କ'ଣ କୁହାଯାଏ? ପୀଡ଼କନାଶୀ। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ଯିବା, ଧାନ ଫସଲରେ ଲାଗୁଥିବା ପୀଡ଼କ କୀଟର ନାମ କ'ଣ? ପିଲେ ଯେତିକ ବି ଅଛି କେଉଁ ଫସଲ କେଉଁ କେଉଁ ପୀଡ଼କ କୀଟ ଲାଗନ୍ତି ତାକୁ ସବୁବେଳେ ମନେ ରଖିବ, ତା ଉପରୁ ଯାହା ବି ହେଲେ ପରୀକ୍ଷାରେ ପ୍ରଶ୍ନ ଆସିବ। 26 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ ପିଲେ? ଗନ୍ଧି ଓ ପତ୍ରଡିଆ ପୋକ। କ'ଣ ପିଲେ? ଗନ୍ଧି ଓ ପତ୍ରଡିଆ ପୋକ। 27 ନମ୍ବର ଯିବା, ଗହମ ଫସଲରେ ଲାଗୁଥିବା ପୀଡ଼କ କୀଟର ନାମ କ'ଣ? ପିଲାମାନେ 27 ନମ୍ବରର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଦେଖିବା କେତେ ପିଲା ସଠିକ୍ ଉତ୍ତର ଦେଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 28 ନମ୍ବର ପ୍ରଶ୍ନ ଦେଖ, ଆଖୁ ଫସଲରେ ଲାଗୁଥିବା ପୀଡ଼କ କୀଟର ନାମ କ'ଣ? ପିଲାମାନେ ଆଖୁ ଫସଲରେ ଲାଗୁଥିବା ପୀଡ଼କ କୀଟର ନାମ ହେଉଛି ଅଗବିନ୍ଧା ଓ ସଅଳ କାଣ୍ଡବିନ୍ଧା ଯେଉଁଟା ରହିଛି, ଅପସନ୍ ଏରେ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଚିନାବାଦାମ ଫସଲରେ ଲାଗୁଥିବା ପୀଡ଼କ କୀଟର ନାମ କ'ଣ? ଚିନାବାଦାମ ଦେଖିଦିଅ ପିଲେ, ଚିନାବାଦାମରେ କ'ଣ ଲାଗେ? ଧଳା ଗ୍ରବ୍। ପିଲେ 30 ନମ୍ବର ପ୍ରଶ୍ନ ଦେଖ ଦେଇଛି, ସୋରିଷ ଫସଲରେ ଲାଗୁଥିବା ପୀଡ଼କ କୀଟର ନାମ କ'ଣ? ଆର ସଠିକ୍ ଉତ୍ତର ମଧ୍ୟ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ବର୍ତ୍ତମାନ ତ ଆମେ ଜୀବବିଜ୍ଞାନ ପ୍ରାୟତଃ କିଛି କିଛି କମ୍ପ୍ଲିଟ୍ କରିସାରିଲେଣି, ଆଉ ସାହିତ୍ୟ ଏସେ ଯାହା ବି କିଛି ଅଛି ଆମେ ସବୁ ମଡେଲ କୋଶ୍ଚିନ୍ ବା FA2ର ଅଭ୍ୟାସ ପ୍ରଶ୍ନ ନେଇକି ଏଥରକ ଆମେମାନେ ଆଲୋଚନା କରିବା। ଦେଖିବା FA2ର କୋଶ୍ଚିନ୍ କିଏ କେତେ ପିଲାମାନେ ସକ୍ଷମ ହେଉଛନ୍ତି କରିବା ପାଇଁ। ଠିକ୍ ଅଛି ପିଲାମାନେ, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।